ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଚାଲନ୍ତୁ ଦେଖେଇବି ସକାଳ ରୁଟିନ୍ ମୋର କ'ଣ, ସବୁଦିନ ମୁଁ ସକାଳେ ଉଠିକି କ'ଣ କରେ। ତ ପ୍ରଥମେ ତ କିଛି ନିତ୍ୟକର୍ମ ସାରିକି ଆଗ ଯାଏ ଫୁଲ ତୋଳିବା ପାଇଁ। ଚା ଯଦି ବସେଇବାର ଥାଏ ବସେଇକି ଆସେ, ଯେଉଁଦିନ ଚା ପିଇବାର ଥାଏ। ଚା ତ ପ୍ରାୟ ଆମେ ସକାଳେ ପିଉ, ଏବେ ଗୋଟେ ଗୋଟେ ଦିନ ମୁଁ ସେଇ ତୁଳସୀ ପତ୍ରର ଡ୍ରିଙ୍କଟା ବି ପିଉଛି। ଠାକୁରଙ୍କ ପାଇଁ ଫୁଲ ତୋଳା ସାଙ୍ଗକୁ ଯାହା ବି କିଛି ହାରଭେଷ୍ଟ କରିବାର ଥାଏ ସେସବୁ କରିକି ମୁଁ ଛାତ ଉପରୁ ନେଇ ଆସେ। ତାପରେ ଆସିଲା ପରେ ଏଠି ରୋଷେଇ ଆରମ୍ଭ ହେଇଯାଏ, କାହିଁକିନା ବହୁତ ଜଲ୍ଦି ରୋଷେଇ ସାରିବାକୁ ପଡ଼େ 8ଟା ସୁଦ୍ଧା। ସେମାନେ 8ଟା ବେଳେ କ୍ରିଷ୍ଣା ଆଉ ତା ବାବା ବସନ୍ତି ଖାଇବା ପାଇଁ ଭାତ। ତ ରୋଷେଇରେ କ'ଣ ସବୁ ମୁଁ ବନେଇଥିଲି ଗଲା କାଲି ଦେଖନ୍ତୁ। ଏଠି ଡାଲି ବନିଯାଇଛି, ଭାତ ବି ଏଠି ବନିଯାଇଛି। ଏଇ କୁନି ହାଣ୍ଡିଟାରେ ମୁଁ ସବୁଦିନ ଭାତ ବସାଏ, କାହିଁକିନା ବହୁତ କମ୍ ଭାତ ଆମର ଖାଉ ସମସ୍ତେ। ଖାଇ ପିଇକି 8:30 ସୁଦ୍ଧା କ୍ରିଷ୍ଣା ଆଉ ତା ବାବା ବାହାରି ଯାଆନ୍ତି। ଆଉ ସେତିକି ପର୍ଯ୍ୟନ୍ତ ମୁଁ ବହୁତ ବ୍ୟସ୍ତ ରହେ ସକାଳେ, ମାନେ ଉଠିକି ଯେ ଲାଗି ପଡ଼େ, ମାନେ ପୁରା ସ୍ପିଡ଼ରେ କାମ ଟାଣିବାକୁ ପଡ଼େ। ଭାତ ଡାଲି ତ କରିଦେଇଥିଲି, ଏଠି ଜହ୍ନି ଆଉ ଆଳୁକୁ ଭାଜୁଥିଲି। ଆକ୍ଚୁଆଲି ଜହ୍ନି ଆଳୁର ଚଡ଼ଚଡ଼ିଟା ମୋତେ ବହୁତ ବଢ଼ିଆ ଲାଗେ, ଯେଉଁଟା ପୋସ୍ତ ଦେଇକି ବା ବାଦାମ ଫାଦାମ ଦେଇକି କରେ। କିନ୍ତୁ ମିଶ୍ର ବାବୁଙ୍କୁ ସେଇଟା ପସନ୍ଦ ନୁହଁ, ମିଶ୍ର ବାବୁଙ୍କୁ ଭଜାଟା ପସନ୍ଦ, ସେଥିପାଇଁ ଖାଲି ଭଜା କରିଥିଲି। ତା ସାଙ୍ଗରେ ବନ୍ଧାକୋବି ଘାଣ୍ଟ ଆଉ ଘିଅ ଟିକେ, ଦେଶୀ ଘିଅ ଟିକେ ପକାଇ ଦେଇଥିଲି, କାହିଁକିନା ଅରୁଆ ଭାତ ମୁଁ ସେଦିନ ବନେଇଥିଲି। ଅରୁଆ ଭାତରେ ଦେଶୀ ଘିଅଟା ଖାଇବାକୁ ବହୁତ ବଢ଼ିଆ ଲାଗେ। 8ଟା ସୁଦ୍ଧା ସେମାନଙ୍କୁ ଖାଇବାକୁ ବାଢ଼ି ଦିଏ। କ୍ରିଷ୍ଣା ଆଉ ତା ବାବା ବାହାରିକି ଖାଇବା ପାଇଁ ବସିଯାଆନ୍ତି। ଆଉ ସେଇ ସମୟ ଭିତରେ ମୁଁ ଯାଇକି ଟିଫିନ୍ ରେଡ଼ି କରେ, ଯାହା ବି କିଛି ଟିଫିନ୍ ସେମାନଙ୍କୁ ଦେବାର ଥାଏ। ଆଉ ଏଠି ଖଟା ନାହିଁ ବୋଲି କ୍ରିଷ୍ଣାର ଭାତ ରୁଚୁନି, ସେଥିପାଇଁ ତାକୁ ଟିକେ ଏଠି ମିଠା ଲେମ୍ବୁ ଆଚାର ଦେଉଥିଲି। ଆକ୍ଚୁଆଲି ମୁଁ ବି ବିନା ଖଟାରେ ଭାତ ଖାଇପାରେନି, କିଛି ନା କିଛି ଗୋଟେ ଖଟା ଜିନିଷ ମୁଁ ଭାତ ସାଙ୍ଗରେ ଖାଇଲେ ହିଁ ମୋର ଭାତଟା ଭଲ କି ଯାଇଥାଏ, ନହେଲେ ମୁଁ ଭାତ ଭଲ କି ଖାଇପାରେନି। ତ ସିଏ ବି ସେଥିପାଇଁ ଟିକେ ଯାହାହେଲେ ତାର ଖଟା ଦରକାର ହେଉଛି ମୋରି ଭଳିଆ। କ୍ରିଷ୍ଣାର ଖାଇବା ଲେଟ୍ ହୁଏ, ସେଥିପାଇଁ ସେ ଆଗ ଆସିକି ଏଠି ବସିଛି ଖାଇବା ପାଇଁ, ନହେଲେ ଟାଇମ୍ରେ ବାହାରିକି ଯାଇପାରିବନି। ତା ବାବା ଏଯାଏଁ ଆସିନାହାନ୍ତି, ତାଙ୍କର ବି ବଢ଼ା ହେଇକି ବସିଛି। ମୁଁ ଟିକେ ଆଗରୁ ବାଢ଼ିକି ଫ୍ୟାନ୍ ତଳେ ଥଣ୍ଡା କରିଦିଏ, କାହିଁକିନା ସାଙ୍ଗେ ସାଙ୍ଗେ ରନ୍ଧା ହେଇଥାଏ ତ ସବୁ ପୁରା ଗରମ ଥାଏ, ଖାଇବା କଷ୍ଟ ହେଇଯାଏ ଦୁଇ ଜଣଙ୍କୁ, ଜଲ୍ଦି ଜଲ୍ଦିରେ ସାରିବାକୁ ପଡ଼େ। ତ ସେଥିପାଇଁ ମୁଁ ଟିକେ ଫ୍ୟାନ୍ ତଳେ ବସେଇ ଦେଇଛି ବାଢ଼ିକି। ମିଶ୍ର ବାବୁ ଆସିଲେ ସେଠି ଖାଇବେ, ବୋଧହୁଏ ସେ ବାହାରୁଥିଲେ ସେତେବେଳେ। ଯେତେ ଜଲ୍ଦି ଉଠିକି କାମ ସାରିବା ପାଇଁ ଚେଷ୍ଟା କଲେ ବି ସବୁଦିନ ସେଇ ଏଣ୍ଡ ଟାଇମ୍ରେ ହିଁ ତରତର ହେଇକି ଯିବାକୁ ପଡ଼େ। ତ ତାଙ୍କୁ ସେଠି ଖାଇବା ବାଢ଼ି ଦେଇକି ମୁଁ ଏପଟେ ବନଉଥିଲି ଚୁଡ଼ା ଉପମା। ଚୁଡ଼ା ଉପମାରେ ପକାଇବା ପାଇଁ ଏଠି ପ୍ରଥମେ ମୁଁ ବାଦାମକୁ ଭାଜି ଦେଉଥିଲି। ଆଗରୁ ବି ମୋର ପୁରୁଣା ବ୍ଲଗ୍ରେ ମୁଁ ବୋଧେ ଦେଖେଇଛି କେତେଥର ଚୁଡ଼ା ଉପମା ମୁଁ କେମିତି ବନାଏ। ବାଦାମକୁ ଭାଜିକି ରଖିଦେଇଥିଲି, ତାପରେ ଟିକେ ତେଲ ଗରମ କରିକି ସେଥିରେ ଶୁଖିଲା ଲଙ୍କା ଆଉ ପିଆଜ କଟାକୁ ପକେଇକି ଟିକେ ଭାଜି ନେଇଥିଲି। ଭୃସଙ୍ଗ ପତ୍ର ଆଣିବାକୁ ଆଉ ସମୟ ହେଲାନି, ଛାତ ଉପରୁ ଯାଇକି ଆଣିବା ପାଇଁ ବି 5 ମିନିଟ୍ ଟାଇମ୍ ଦରକାର, ସେତିକି ଟାଇମ୍ ବି ବହୁତ ମୂଲ୍ୟବାନ ସକାଳ ଟାଇମ୍ଟାରେ, ସେଥିପାଇଁ ମୁଁ ଆଉ ଯାଇକି ଆଣିନଥିଲି। ଭୃସଙ୍ଗ ପତ୍ର ଟିକେ ପକେଇଲେ ବି ଭଲ ବାସ୍ନା ହେଇଥାଏ ଉପମାରେ। ପିଆଜ ଟିକେ ଭାଜି ହେଇଗଲା ପରେ ବତୁରା ହେଇକି ରଖିଥିବା ଚୁଡ଼ାକୁ ତା ସାଙ୍ଗରେ ପକେଇ ଦେଇଥିଲି। ତାପରେ ତାର ସ୍ୱାଦ ଅନୁସାରେ, ଚୁଡ଼ାର ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଥିଲି। ଆକ୍ଚୁଆଲି ପିଆଜରେ ମୁଁ ହଳଦୀ ଗୁଣ୍ଡ ଦେଇ ଦେଇଥିଲି ସେଇ ଗରମ ତେଲରେ, କାହିଁକିନା ହଳଦୀଟା ଟିକେ ଭାଜି ହେଇଗଲେ ଆଉ ହଳଦିଆ ଗନ୍ଧ ହେବନି। ଯଦି ଚୁଡ଼ା ଉପରେ ହଳଦୀ ଗୁଣ୍ଡଟା ଦିଆଯାଏ ତାହେଲେ ସ୍ମେଲ୍ ଆସେ ହଳଦୀର। ତାପରେ ତାକୁ ଭଲକି ଗୋଳେଇ ସାରିଲା ପରେ ଲାଷ୍ଟରେ ବାଦାମ ଦେଇକି ଭଲକି ଗୋଳେଇ ଆଣିଥିଲି। ସକାଳେ ବ୍ରେକଫାଷ୍ଟରେ ଚୁଡ଼ା ଉପମାଟା ବି ମୋତେ ବହୁତ ଭଲ ଲାଗେ। ତ ଏଠି ଚୁଡ଼ା ଉପମା ତାଙ୍କ ଟିଫିନରେ ରେଡ଼ି କରିଦେଇଥିଲି। ତା ସାଙ୍ଗକୁ ମିଶ୍ର ବାବୁଙ୍କୁ ଦେଇଥିଲି ବନ୍ଧାକୋବି ଘାଣ୍ଟ, କାକୁଡ଼ି, ଗାଜର ଆଉ ତା ସାଙ୍ଗକୁ ଖେଜୁର 4ଟା ତାଙ୍କୁ ଦେଇଥିଲି। କ୍ରିଷ୍ଣା କିନ୍ତୁ ତରକାରୀ ଖାଇବାକୁ ଭଲ ପାଉନି କି ଖେଜୁର ବି ଭଲ ପାଉନି, ସେଥିପାଇଁ ତାକୁ ଖାଲି ଚୁଡ଼ା ଉପମା ଆଉ କାକୁଡ଼ି ଗାଜର ଦେଇଥିଲି। ମୁଁ ଟିଫିନ୍ ପ୍ୟାକ୍ କରୁ କରୁ କ୍ରିଷ୍ଣା ଏଠି ଅଇଁଠା ଥାଳି ପକେଇକି ଦୌଡ଼ିକି ପଳେଇ ଯାଇଥିଲା, କାହିଁକିନା ତାର ଟାଇମ୍ ହେଇଯାଇଥିଲା। ଆଉ ମୁଁ ପଛେ ପଛେ ଟିଫିନ୍ ବ୍ୟାଗ୍ ଦୁଇଟା ଧରିକି ଦୌଡ଼ିକି ଯାଇଥିଲି ତାଙ୍କୁ ଦେବା ପାଇଁ। ଆକ୍ଚୁଆଲି ତଳେ ବି ତାଙ୍କୁ ଟିକେ ସମୟ ଯାଏ, ଗାଡ଼ି କାଢ଼ିବେ, ଜୋତା ପିନ୍ଧିବେ, ଯଦି ଜୋତା ପଲିସ୍ ହେଇନଥିବ ତାକୁ ପଲିସ୍ କରିବେ। କେବେ କେବେ ମୋତେ ଟାଇମ୍ ହେଲେ ମୁଁ ଯାଇକି ଆଗେ ପଲିସ୍ କରିକି ରଖିଦେଇଥାଏ, ତ ସେଥିପାଇଁ ସେମାନେ ଟିକେ ଆଗ ପଳାନ୍ତି, ତାପରେ ମୁଁ ଟିଫିନ୍ ନେଇକି ଯାଏ। ସେମାନେ ବାହାରିଗଲା ପରେ ମୁଁ ଘରେ ସବୁ ସଫାସୁଫି କାମ ସାରିକି ଗାଧେଇକି ପୂଜା କରିସାରିକି ତାପରେ ଯାଇକି ଯାହା ଭିଡ଼ିଓ ଏକା ବନାଏ। ତ ତା ଆଗରୁ ଟିକେ ରିଫ୍ରେଶ୍ ହେବା ପାଇଁ ଚା କଫି ଏକା ପିଉଥିଲି। ଏବେ କିନ୍ତୁ ଏଇ ତୁଳସୀ ଆଉ ପୁଦିନାର ଡ୍ରିଙ୍କଟା ପିଉଛି। କେବେ କେବେ ସକାଳେ ଖାଲି ପେଟରେ ପିଇ ଦେଉଛି, କେବେ କେବେ ଯଦି ଚା ପିଇବା ପାଇଁ ଇଚ୍ଛା ହେଉଛି ତାହେଲେ ଏଇଟା 9ଟା 10ଟା ବେଳେ ଗାଧୋଇ ଆସିଲା ପରେ ପିଉଛି। ତ ଯେମିତି ମୁଁ ଦେଖେଇଥିଲି ସର୍ଟ ଭିଡ଼ିଓରେ, ମୁଁ ତୁଳସୀ ଆଉ ପୁଦିନାକୁ ଜୁସ୍ ବାହାର କରିକି ତାକୁ ଏମିତି ଆଇସ୍ କ୍ୟୁବ୍ରେ ସେଟ୍ କରିକି ଫ୍ରିଜ୍ରେ ରଖିଦେଇଛି। ସେଇଥିରୁ 2ଟା 3ଟା ପାଣିରେ ଏମିତି ମିଶେଇକି ମହୁ, ଲୁଣ ଆଉ ଲେମ୍ବୁ ମିଶେଇକି ତାପରେ ଲାଷ୍ଟରେ ଟିକେ ଚିଆ ସିଡ଼୍ ପକେଇକି ତାକୁ ଗୋଳେଇକି ଏମିତି ଡେଲି ପିଇ ନେଉଛି। ଏଇଟା ବହୁତ ଟେଷ୍ଟି ବି ଲାଗିଥାଏ, ସେମିତି ନୁହେଁ ଯେ ଏଇଟା ପିଇବାକୁ ଖରାପ ଲାଗିଥାଏ। ଯେହେତୁ ଲେମ୍ବୁ ଆଉ ମହୁ ରହୁଛି ତ ଖଟା ମିଠାର ମିକ୍ସ ସହିତ ତୁଳସୀ ପୁଦିନାଟା ବହୁତ ବଢ଼ିଆ ଟେଷ୍ଟ ବି ଲାଗିଥାଏ। ତ ଆପଣମାନେ ବି ଟ୍ରାଏ କରିପାରିବେ ୟାକୁ ଘରେ ପିଇଲେ ବହୁତ ଭଲ ଦେହ ପାଇଁ। ତୁଳସୀ ଆଉ ପୁଦିନା ଦୁଇଟା ଯାକର ଔଷଧୀୟ ଗୁଣ ତ ବହୁତ ଅଛି, ଆପଣ ଜାଣିଥିବେ। ତୁଳସୀରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଛି ଆଉ ପୁଦିନା ପେଟ ରୋଗ ପାଇଁ ବହୁତ ବଢ଼ିଆ କାମ ଦେଖେଇଥାଏ, ଡାଇଜେସନ୍ ବହୁତ ବଢ଼ିଆ ହେଇଥାଏ। ତେଣୁ ନିଶ୍ଚିତ ଏମିତି କିଛି ହର୍ବାଲ୍ ଡ୍ରିଙ୍କ ଆମେ ବନେଇକି ଡେଲି ପିଇଲେ ଆମ ଦେହ ପାଇଁ ବହୁତ ଭଲ କାମ ଦେଇଥାଏ। ସନ୍ଧ୍ୟାବେଳେ ଜୁଆଣି ପତ୍ରର ପକୋଡ଼ି ବନେଇଥିଲି। ଯେହେତୁ ପତ୍ର କମ୍ ଥିଲା ସେଥିପାଇଁ ଆଉ 2ଟା ପିଆଜ କାଟିକି ପିଆଜ ପକୋଡ଼ି ବି କିଛି ତା ସାଙ୍ଗରେ ବନେଇ ଦେଇଥିଲି। ଆଉ ତା ସାଙ୍ଗରେ ଭଜା ଥିଲା ଆଉ ମୁଢ଼ି ଖାଇଥିଲୁ। ଦିନେ ଦିନେ ରାତିରେ ଆମେ ଏମିତି ମୁଢ଼ି ଖାଇଦେଉ, କାହିଁକିନା ମୁଢ଼ିଟା ଖାଇବାକୁ ଟାଇମ୍ ମିଳେନି। ସକାଳେ ତ ଏମାନେ ଭାତ ଖାଇକି ଯାଆନ୍ତି ଆଉ ଟିଫିନରେ ତ ମୁଢ଼ି ନେଇପାରନ୍ତିନି। ମିଶ୍ର ବାବୁଙ୍କର ଯେହେତୁ ମୁଢ଼ିଟା ଭାରି ପ୍ରିୟ ଖାଦ୍ୟ, ତେଣୁ ବେଳେବେଳେ ରାତିରେ ଏମିତି ଆମେ ମୁଢ଼ି ଖାଇଦେଉ। କାହିଁ ମୋବାଇଲ ଦେଖୁଛୁ? ହେଁ, ମୋବାଇଲ କାହିଁ ଦେଖୁଛୁ?
ଦେଖୁନି, ମୁଁ ସେ ଫଟୋଟା ଦେଖୁଛି।
କୋଉ ଫଟୋ?
ଏ ଫଟୋଟା ଦେଖି।
କୋଉ ଫଟୋ କରିବୁ? ଦେଖିକି କରିବୁ, ଡ୍ର କରିବୁ।
ଫ୍ରେଣ୍ଡସିପ୍ ଡେରେ ଗିଫ୍ଟ ଦେବେ ସେଇଟା ସେଥିପାଇଁ ମୁଁ ଦଉନି କେମିତି।
ମୋର ଗୋଟେ ଡ୍ରଇଂ କରୁନୁ। ବହୁତ ଦିନ ତଳେ ଗୋଟେ କରିଥିଲୁ, ଏବେ ଆଉ ଗୋଟେ କର। ମୁଁ ଶୋଇଛି ଏମିତି ଦେଖିକି କଲୁ ଗୋଟେ। ଦେଖିବା ଆମର ଭିଉଅର୍ସ ମାନେ ସବୁ କେମିତି କ୍ରିଷ୍ଣା ଡ୍ରଇଂ କରୁଛି। କ୍ରିଷ୍ଣା ତ ତାର ଡ୍ରଇଂ କଲାଣି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ।